ନମସ୍କାର ଦର୍ଶକ ବନ୍ଧୁ, ଯେମିତି ଗୋଟେ ଖୁସିର କଥା, ରାଉରକେଲାର ବିଶ୍ରା ଛକରେ ଆଜି ବିଏମ୍ଏସ୍ ସମର୍ଥିତ ରିକ୍ସ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘର ଯେତିକି କର୍ମଚାରୀମାନେ ଅଛନ୍ତି, ପ୍ରାୟ ତାଙ୍କ ନେତୃତ୍ୱ ସହିତ ସମସ୍ତେ ପତାକା ଧରି ସେଠି ଖୁସି ବନେଇଥିଲେ। ପରସ୍ପରକୁ ଆଲିଙ୍ଗନ କରି ଅଭିର ଲଗେଇ ମିଠା ବାଣ୍ଟି ଖୁସି ବନେଇଥିଲେ। କାରଣ ଥିଲା ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ବିଏମ୍ଏସ୍ ସମର୍ଥିତ ଶ୍ରମିକ ସଂଗଠନ ବିଜୟ ହୋଇଛି। ତେଣୁ ଏଇ ଯେଉଁ ବିଜୟ ଉତ୍ସବ ସେଠି ପାଳନ ହୋଇଛି, ଅତି ଖୁସିର ମାହୋଲ ସେଠି ଥିଲା। ଆଉ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ଯଦିଓ ରାଉରକେଲାରେ ତାଙ୍କର ପୋଜିସନ ସେକେଣ୍ଡ ଥିଲା, ତଥାପି ସେ ସେଠିକାର ବିଜୟ ନେଇ ଆଜି ଖୁସି ଜାହିର କରିଛନ୍ତି। ଆଉ ସେମାନେ ଦୃଢ଼ କଷ୍ଟରେ ପୁରା ମାନେ ଏଠି ଆଲୋଚନା ଚାଲିଛି, ଯାହା କଥାବାର୍ତ୍ତା ଚାଲିଛି, ଏନ୍ଜେଏସ୍ଏସ୍କୁ ପୂର୍ଣ୍ଣ ମାତ୍ରାରେ ତାଙ୍କର ସେ ଯେଉଁ ଏନ୍ଜେଏସ୍ଏସ୍ ଯେଉଁ ପ୍ରକାର ଚୁକ୍ତିନାମା ହେଇଥିଲା, ସେ ଚୁକ୍ତିନାମା ବିରୋଧ କରିଥିଲେ। ତେଣୁ ମୂଳରୁ ତାଙ୍କର ବିରୋଧ କରି ଆସିଛନ୍ତି ଆଉ ସେଇଥିପାଇଁ ଶ୍ରମିକମାନେ ତାଙ୍କୁ ଏଠି ବିଜୟ କରିଛନ୍ତି ବୋଲି ତାଙ୍କର କହିଛି। ସିଧାସଳଖ ଆଲୋଚନା କରିବା ରାଉରକେଲା ଇସ୍ପାତ କାରଖାନା ଶ୍ରମିକ ସଂଘର ଯିଏ ସଭାପତି ଅଛନ୍ତି ହିମାଂଶୁ ବଳ ମହୋଦୟ, ତାଙ୍କ ସହିତ ଆଲୋଚନା କରିବା ଏ ଯେଉଁ ବିଜୟ କେମିତି ରହିଛି, ଉତ୍ସାହିତ କେତେ ଉତ୍ସାହିତ ସେ ଅଛନ୍ତି ଆଉ ଆଗାମୀ ଦିନର ଯେଉଁ ରଣନୀତି କ'ଣ ରହିବ ଏ ନେଇ। ହିମାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ବିଜୟ ହେଇଛି ଭିଲାଇରେ, ଆପଣ ଏଠି ବିଶ୍ରା ଛକରେ ବହୁତ ଜୋରରେ ଏଠି ଖୁସି ବନେଇଲେ, ମିଠା ବାଣ୍ଟିଲେ, ଆଲୋଚନା କରୁଛନ୍ତି, ଉତ୍ସାହିତ ଅଛନ୍ତି। କ'ଣ ବିଜୟର ପ୍ରମୁଖ କାରଣ କ'ଣ ଥାଇପାରେ?
ନାଇଁ, ବିଜୟର ପ୍ରମୁଖ କାରଣ ହେଉଛି ଶ୍ରମିକ ଅସନ୍ତୋଷ। ଏମ୍ଓୟୁ ସାଇନ୍ ହେଲାଣି ଆସିକି ପାଖାପାଖି 9 ମାସ ହେଇଗଲାଣି, କିନ୍ତୁ ଯୋଉଠି ଯଥା ପୂର୍ବଂ ତଥା ପରଂ ସେଇଭଳି ସ୍ଥିତିରେ ଅଛି। ଏପର୍ଯ୍ୟନ୍ତ ଏନ୍ଜେଏସ୍ଏସ୍ ସରୁନାହିଁ। ଏ ବର୍ଷ 12,015 କୋଟି ସେଲ୍ ପ୍ରଫିଟ୍ କଲା, ଯୋଉଟାକି ସେଲ୍ ଇତିହାସରେ ବି ପ୍ରଥମ। ତାପରେ ଯଦି ଶ୍ରମିକମାନଙ୍କୁ ତାଙ୍କ ଏରିୟର ପଇସା ମିଳୁନି, ତାଙ୍କ ପେ ସ୍କେଲର ପଇସା ମିଳୁନି ଏବଂ ଏଠି ମ୍ୟାନେଜମେଣ୍ଟ ଗୋଟେ ତରଫରୁ ତାର କାଟିବା ଚାଲିଛି, ଗ୍ରାଚୁଇଟି ସିଲିଂ ଲଗେଇଦେଲେ, ଏଲ୍ଟିସି ଏଲ୍ଏଲ୍ଟିସି ଯେଉଁ ପଇସା ପାଇଥିଲୁ ତାର ରିକଭରି ଆରମ୍ଭ କରିଦେଲେଣି। ଏଠି ଆର୍ଏସ୍ପିରେ ତ ଆମର ଯେଉଁ ସଦ୍ୟ ସ୍ୱୀକୃତିପ୍ରାପ୍ତ ଯେ ୟୁନିୟନ ଅଛନ୍ତି, ତାଙ୍କ ଅମଳରେ ପିଏଫ୍ର ଯାହା ଇଣ୍ଟରେଷ୍ଟ ଥିଲା ତାକୁ ମଧ୍ୟ 0.4% କାଟିଦେଲେଣି, ବାୟୋମେଟ୍ରିକ୍ ଲଗେଇଦେଲେଣି। ଏତେ ନକାରାତ୍ମକ କାମ ଏଠି ଚାଲିଛି। ତାପରେ ବି ସେଠି ଭିଲାଇରେ ସେ ଶ୍ରମିକମାନେ ଆଉ ଯେଉଁମାନେ ଏମ୍ଓୟୁରେ ସାଇନ୍ କରିଥିଲେ ସେମାନଙ୍କ ସହିତ ନ ରହିକି ବିଏମ୍ଏସ୍ ଉପରେ ଆସ୍ଥା ପ୍ରକଟ କଲେ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ ସାଧୁବାଦ। ଆଉ ଏଇଥିପାଇଁ ସେମାନେ ଇଏ କଲେ ଯେ ଏମାନଙ୍କ ଦ୍ୱାରା ଆକ୍ଚୁଆଲି କିଛି ହବନି। ଯୋଉଠି ମ୍ୟାନେଜମେଣ୍ଟକୁ ବିରୋଧ କରିବା କଥା ସେଠି ବିରୋଧ ନ କରିକି ଓଲଟା ମ୍ୟାନେଜମେଣ୍ଟ କୋଳରେ ଯାଇକି ଯୋଉ ତିନୋଟି ୟୁନିୟନ ବସିଲେ ଏବଂ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି, ଏ ସବୁ ଯାକ ଦୋଷ ତାଙ୍କର। କାରଣ ଟ୍ରେଡ୍ ୟୁନିୟନ ଏକତାକୁ ଭାଙ୍ଗିକି ସେଦିନ ଯଦି ଟ୍ରେଡ୍ ୟୁନିୟନ ଏକତା ଭାଙ୍ଗି ନଥାନ୍ତା, ହୁଏତ ଆଜି ଏ ସବୁ ଜିନିଷର ସମାଧାନ ହେଇସାରନ୍ତାନି। କିନ୍ତୁ ବଡ଼ ଦୁର୍ଭାଗ୍ୟବଶତଃ ଯୋଉଦିନ ଟ୍ରେଡ୍ ୟୁନିୟନ ଏକତା ଭାଙ୍ଗିଲେ ଆଉ ମ୍ୟାନେଜମେଣ୍ଟ ବର୍ତ୍ତମାନ ତାର ଭରପୁର ଫାଇଦା ନେଉଛି ଏବଂ ବର୍ତ୍ତମାନ ମ୍ୟାନେଜମେଣ୍ଟ ଦୟାରେ ସମସ୍ତେ ଅନେଇକି ବସିଛନ୍ତି, ଆଉ କାହାର କିଛି କରିବାର ନାହିଁ। କିନ୍ତୁ ଆମେ ଚୁପ୍ ହେଇକି ବସିନୁ। ମ୍ୟାନେଜମେଣ୍ଟର ଏ ଅନ୍ୟାୟ ବିରୁଦ୍ଧରେ, ଗ୍ରାଚୁଇଟି ସିଲିଂ ବିରୁଦ୍ଧରେ ଅଲରେଡି ଆମେ କୋର୍ଟ କେସ୍କୁ ଯାଇସାରିଥିଲୁ ଏବଂ ଏରିୟର ପ୍ରସଙ୍ଗରେ ମଧ୍ୟ ଆମେ ଅଲରେଡି ହାଇକୋର୍ଟକୁ ଯାଇସାରିଲୁଣୁ। ହାଇକୋର୍ଟରେ ହିୟରିଂ ହେଇଛି, ଖାଲି କୋର୍ଟ ଅର୍ଡରଟାକୁ ଆମେ ଅପେକ୍ଷା କରୁଛୁ। କୋର୍ଟ ଅର୍ଡର ଆସିଲେ ଆମେ ଏଠି ଲୋକଙ୍କୁ ଜଣେଇବୁ ଯେ ବିଏମ୍ଏସ୍ ତାର ଯୋଉ କର୍ତ୍ତବ୍ୟ ଅଛି ତାକୁ କରିବ। କର୍ପୋରେଟ ଆଗରେ ମୁଣ୍ଡ ନବାର ପ୍ରଶ୍ନ ଉଠୁନି। ଶ୍ରମିକଙ୍କର ତାର ନ୍ୟାଯ୍ୟ ପାଉଣା ଦେବା ପାଇଁ ଯେକୌଣସି ଷ୍ଟେପ୍ସ ନେବାକୁ ବିଏମ୍ଏସ୍ ପଛେଇବ ନାହିଁ।
ତେଣୁ ହିମାଂଶୁ ବାବୁ, ଗୋଟେ କଥା କହିବେ କି ଯୋଉ ବିଏମ୍ଏସ୍ ଯୋଉ ପ୍ରକାର ତାର ମାନେ ମୂଳରୁ ଯାହା ଷ୍ଟାଣ୍ଡ କରି ରଖିଛି ଏବେ ମଧ୍ୟ ବଜାୟ ରଖିଛି, ଯୋଉ ତିନିଟା ୟୁନିୟନ ଏମ୍ଓୟୁ ସାଇନ୍ କଲେ ତାଙ୍କୁ ଯୋଉ ପ୍ରତ୍ୟାଖ୍ୟାନ କରିଛନ୍ତି, ଏଇଟା ବିଏମ୍ଏସ୍ ର ବିଜୟ ଯୋଉ ସେ ପ୍ରକୃତ ବିଜୟ ସେଇଥିପାଇଁ ନା ତାର ଅଲଗା କିଛି କାରଣ ଥାଇପାରେ?
ଏକଦମ ଭିଲାଇଟାକୁ ଗୋଟେ ଆଦର୍ଶ ଭାବରେ ଆଇଏନଟିୟୁସି ନିଏ ଯେ ସେଠି ତାଙ୍କର ବିଜୟ ହେଇଛି, ସେଟା ବଡ଼ ୟୁନିଟ୍ ଆଉ ସେଠୁ ଆମେ ଜିତୁଛୁ ମାନେ ଆମ କଥାଟା ରହିବା ଦରକାର। ଏବେ ସେ ନିଜେ ଜାଣୁଥିବେ ସେଠି କ'ଣ ହେଲା। ଶ୍ରମିକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଅର୍ଥାତ୍ ସେ ଯୋଉ କଳା ଏମ୍ଓୟୁ ହେଇଥିଲା ତାକୁ ରିଜେକ୍ଟ କଲେ, ଲୋକ ତାକୁ ଗ୍ରହଣ କଲେ ନାହିଁ ଆଉ କୋଉଠି ନା କୋଉଠି ବିଏମ୍ଏସ୍ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ବିଏମ୍ଏସ୍ ମଧ୍ୟ ଭରପୁର ଚେଷ୍ଟା କରିବ ଶ୍ରମିକଙ୍କୁ ନ୍ୟାୟ ଦେବା ପାଇଁ।
ଯେମିତି କଥା ହଉଥିଲେ, ଆମ ସହିତ ହିମାଂଶୁ ବଳ ଥିଲେ ଆଉ ସେ ଖୋଲାଖୋଲି ଭାବେ କହିଛନ୍ତି, ଯେହେତୁ ଯେଉଁମାନେ ଏମ୍ଓୟୁରେ ସାଇନ୍ କରିଛନ୍ତି ସେ ଶ୍ରମିକ ସଂଗଠନକୁ ପୁରାପୁରି ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ତାହାର ରିଫ୍ଲେକ୍ସନ ଆମେ ଦେଖିଛୁ ଭିଲାଇରେ। ଭିଲାଇରେ ବିଏମ୍ଏସ୍ ସମର୍ଥିତ ଶ୍ରମିକ ସଂଗଠନକୁ ବହୁ ସଂଖ୍ୟାରେ କର୍ମଚାରୀମାନେ ସପୋର୍ଟ କରିଛନ୍ତି, ଭୋଟ ଦେଇଛନ୍ତି, ବିଜୟ କରିଛନ୍ତି। ଆଉ ଏ ବିଜୟର ପ୍ରତିଫଳନ ନିଶ୍ଚିତ ରୂପେ ଆଗାମୀ ଦିନରେ ପ୍ରଭାବ ପଡ଼ିବ। ଅଲଗା ଯେଉଁ ୟୁନିୟନ ମାନେ ସେଠି ଥିଲେ ଆଗରୁ, ତାଙ୍କର ସେ କହୁଥିଲେ ଏଟା ବଡ଼ ୟୁନିଟ୍ ଆଉ ସେମାନେ ତାଙ୍କର ଏହାକୁ ନେଇ ବାହାବା ନେଉଥିଲେ। ବର୍ତ୍ତମାନ ଯେହେତୁ ବିଏମ୍ଏସ୍ ସେଠି ପୂର୍ଣ୍ଣ ସମର୍ଥନ ଆସିଛି ଆଉ ବର୍ତ୍ତମାନ ତାର କଥାର ଦମ ଆହୁରି ରହିବ ଏନ୍ଜେଏସ୍ଏସ୍ରେ। ଦେଖାଯାଉ ଆଗାମୀ ଦିନରେ ଶ୍ରମିକ ସଂଗଠନ ପାଇଁ କ'ଣ ବିଏମ୍ଏସ୍ର ରଣନୀତି ରହୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, ଏସ୍ଏମ୍ଏସ୍ ନ୍ୟୁଜ୍।